ପାଇକମାଳ ପୋଲିସ ଗତ 31 ତାରିଖରେ ଲକ୍ଷ୍ମୀଧର ମଲ୍ଲିକ ନାମକ ଏକ ଯୁବକକୁ ଅସଦାଚରଣ ମାମଲାରେ ଗିରଫ କରି କୋର୍ଟ ଚାଲାଣ କରିଛି। ପାଇକମାଳ ଥାନା ଅନ୍ତର୍ଗତ କୁରାଢ଼ୀପସା ଗ୍ରାମର ଲକ୍ଷ୍ମୀଧର ମଲ୍ଲିକ ନିଜ ଗ୍ରାମର ଜନୈକ ମହିଳାଙ୍କୁ ଗାଁ ଦାଣ୍ଡରେ ଅସଦାଚରଣ କରି ବାହା ହେବା ପାଇଁ ଧମକ ଦେଇଥିଲେ। ବାହା ନହେଲେ ଜୀବନରୁ ମାରିଦେବି ବୋଲି କହିବାରୁ ମହିଳା ଜଣକ ଥାନାର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ଏବେ ତଦନ୍ତ ଜାରି ରଖିଛି। ସୁନାଧର ଭୋଇଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସ୍ୱାୟତ୍ତ ଶାସନ ଦିବସ ଅବସରରେ ବୁଗୁଡ଼ା ଏନ୍ଏସିର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପକୁ ମାନ୍ୟବର ବିଧାୟକ ପୋଲସରା ତଥା ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀକାନ୍ତ ସାହୁ ଉଦ୍ଘାଟନ କରିଥିଲେ ଏବଂ କଲ୍ୟାଣ ମଣ୍ଡପରେ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ଏଥିରେ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ବହୁ ସରକାରୀ କର୍ମଚାରୀ ଉପସ୍ଥିତ ଥିଲେ। ଇଚ୍ଛା ମୃତ୍ୟୁ ପାଇଁ ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ଚିଠି ଦେଇଛନ୍ତି ବିଜୟବାଡ଼ାର ଜଣେ ମହିଳା। ନିଜ ରୋଗଗ୍ରସ୍ତ ଝିଅର ଇଚ୍ଛା ମୃତ୍ୟୁ ପାଇଁ ଅନୁମତି ଦିଅନ୍ତୁ, ନଚେତ୍ ଚିକିତ୍ସା ପାଇଁ ମନା କରୁଥିବା ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ମହିଳା ଜଣକ ନିବେଦନ କରିଛନ୍ତି। ନବରଙ୍ଗପୁର ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଗତ ରାତିରେ ନବରଙ୍ଗପୁର ପୋଲିସ କୌଣସି ସୂତ୍ରରୁ ଖବର ପାଇ ଇଚ୍ଛାବତୀଗୁଡ଼ାରେ ଏକ ଘରରେ ଚଢ଼ାଉ କରି ନକଲି ଭାଙ୍ଗ କାରଖାନା ଠାବ କରିଛି। ସେଠାରେ ଥିବା 15 ବସ୍ତା ଭାଙ୍ଗ, ପ୍ୟାକିଂ ଜରି, ପ୍ୟାକିଂ ମେସିନ୍ ଓ ସମସ୍ତ ସାମଗ୍ରୀ ଜବତ କରିଛି। ଏହି ସମସ୍ତ ସାମଗ୍ରୀର ମୂଲ୍ୟ 10 ଲକ୍ଷ ଟଙ୍କା ବୋଲି ଅନୁମାନ କରାଯାଉଛି। ସୂଚନା ଅନୁଯାୟୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଢେଙ୍କାନାଳ ବନଖଣ୍ଡ ମହାବୀର ରେଞ୍ଜ ଡିହଡୋଳ ସେକ୍ସନ ଏକ ମାଇ ହାତୀର ଡିହଡୋଳ ସେକ୍ସନ ଅନ୍ତର୍ଗତ ବାରବାଙ୍କ ସଂରକ୍ଷିତ ଜଙ୍ଗଲର ବସନ୍ତପଡ଼ା ଘଣ୍ଟି ନିକଟରେ ଏକ ମାଇ ହାତୀର ମୃତଦେହ ଠାବ କରାଯାଇଛି। ତେବେ ହାତୀଟିର ବୟସ 8ରୁ 10 ବର୍ଷ ହେବ ଏବଂ କେଉଁ କାରଣରୁ ହାତୀଟିର ମୃତ୍ୟୁ ହୋଇଛି ତାହାର କାରଣ ଏବେ ସୁଦ୍ଧା ଅସ୍ପଷ୍ଟ। ହାତୀର ମୃତଦେହଟି ଜଙ୍ଗଲ ମଧ୍ୟରେ ପଡ଼ି ରହିଛି, ଅଥଚ ବନ ବିଭାଗ ପାଖରେ କୌଣସି ସୂଚନା ନାହିଁ, ଯାହାକି ବନ ବିଭାଗର କାର୍ଯ୍ୟକୁ ନେଇ ଏବେ ପ୍ରଶ୍ନ ସୃଷ୍ଟି କରିଛି।
ଦୀର୍ଘ ଦିନ ହେଲା ପରଜଙ୍ଗର ଡିହଡୋଳ ସେକ୍ସନରେ ପ୍ରାୟ ସବୁବେଳେ ଶତାଧିକ ହାତୀ ରହି ଆସୁଛନ୍ତି ଏବଂ ହାତୀ ମଣିଷ ସବୁବେଳେ ସଂଘର୍ଷ ଲାଗିଛି। ହାତୀ ମରୁଛି, କେତେବେଳେ ମଣିଷ ମରୁଛି, ଏମିତି ପୁରା ଦୀର୍ଘ 10 ବର୍ଷ ହେଲା ଚାଲି ରହିଛି। ତେଣୁ ହାତୀର ଗଳିତ ସବୁ ଆମେ ଦେଖୁଛୁ, ହାତୀ ଭିତରେ ମାଡ଼ ହେଇକି ମରିଥିବେ, ନହେଲେ ସେମିତି ବି ମରିଥାଇପାରେ, ଆମେ ତ ସଠିକ୍ ଭାବେ ଜାଣିନୁ, ତଥାପି ବନ ବିଭାଗ ଯାହା କହିବ ଆଉ। ତେଣୁ ହାତୀ ମରିକି ପଡ଼ିଥିଲେ ସୁଦ୍ଧା ବନ ବିଭାଗ ପାଖରେ ଖବର ନ ରହିବା ଇଏ ହେଉଛି ଦୁର୍ଭାଗ୍ୟଜନକ। ଦୀର୍ଘ ଦିନ ଧରିକିନା ହାତୀ ପଡ଼ିକିନି ମରିଥିଲେ ସୁଦ୍ଧା ହାତୀର ଠାବ ନ ପାଇବା ସିଏ ଏକ ଆଶ୍ଚର୍ଯ୍ୟଜନକ। ଶହ ଶହ କର୍ମଚାରୀ ହାତୀ ପଛରେ ବି ଲାଗିଛନ୍ତି, କିନ୍ତୁ ହାତୀର ବି ସୁରକ୍ଷା ଦେଇପାରୁନାହାନ୍ତି। ଇଏ ବି ଏକ ପ୍ରଶ୍ନବାଚୀ ଆମମାନଙ୍କ ପାଇଁ, ଯେହେତୁ ହାତୀ ଏକ ଐତିହ୍ୟ ପ୍ରାଣୀ।
ଇଏ ମାଇ ହାତୀଟା 7-8 ବର୍ଷର ହାତୀ, ଇଏ ମରିଯାଇଛି। ଆଉ
କେତେ ଦିନ ହେଲା ପ୍ରାୟ ମରିଥିବ ବୋଲି ଅନୁମାନ କରାଯାଉଛି?
ଇଏ ହାତୀ ଏଠି ପ୍ରାୟ ଲାଗି ରହୁଛନ୍ତି ସବୁବେଳେ ଏଇ ଆମର ଡିହଡୋଳ ସେକ୍ସନ ପରଜଙ୍ଗ ବ୍ଲକରେ। ତେଣୁ ତାଙ୍କ ଭିତରେ ମାଡ଼ପିଟ ହେଇ ମରିଛି। ସେ ଯାହା ଜଣାପଡ଼ୁଛି ଖାଲଟା ବୋଧେ ସେଠି ଉଠି ପାରିନି, ଧସ୍ତାଧସ୍ତି ମରିଯାଇଛି। ଆଉ ନାଇଁ, ଇଏ କ'ଣ ହେଇଛି ସେ ଜାଗାଟା ହାତୀ କ'ଣ ନା ଏଇଟା ହାତୀ ମଣିଷ ଉଭୟଙ୍କର ଚାଲିଛି ବିବାଦ। ତେଣୁ ହାତୀ ସୁରକ୍ଷା ସହିତ ମଣିଷ ବି ସୁରକ୍ଷା ଦେବା ପାଇଁ ପଡ଼ୁଛି। ଏଠି ବି କାଜୁଆଲିଟି ହେଉଛି, ତେଣୁ ପ୍ରତି ଘରେ ହାତୀ ଜଗିବା ପାଇଁ ପଡ଼ୁଛି। ହାତୀ ସଂଖ୍ୟା ବହୁତ, ତେଣୁ ସେ ତ ନର୍ମାଲି ମରିବ ବୟସ ଗଲେ ବା ତା ଫାଟି ତା ବନ୍ୟଜନ୍ତୁ ତା ଭିତରେ ଫାଇଟିଂ ହେଲେ ମରିବ, ଏ ସ୍ୱାଭାବିକ କଥା।
ପରଜଙ୍ଗରୁ ସୁବ୍ରତ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସ୍ୱାୟତ୍ତ ଶାସନ ଦିବସ 2019 ଭୁବନେଶ୍ୱର ମହାନଗର ନିଗମର ପ୍ରଶାସକ ଶ୍ରୀ ସଂଗ୍ରାମଜିତ ନାୟକଙ୍କ ଦ୍ୱାରା 8 ଘଣ୍ଟା 30 ମିନିଟରେ ନିଗମ କାର୍ଯ୍ୟାଳୟ ପ୍ରାଙ୍ଗଣରେ ଜାତୀୟ ପତାକା ଉତ୍ତୋଳନ କରି ମହାନଗର ନିଗମର ସମସ୍ତ କର୍ମଚାରୀଙ୍କୁ ଲୋକାଭିମୁଖୀ କରିଥିଲେ। ଲୋକାଭିମୁଖୀ କାର୍ଯ୍ୟ କରିବା ପାଇଁ ଆଗାମୀ ଦିନରେ କହିଛନ୍ତି। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ସ୍ୱାୟତ୍ତ ଶାସନ ଦିବସ ଅବସରରେ ବାସୁଦେବପୁରର ପୌରପାଳିକା ଆନୁକୂଲ୍ୟରେ ପୌର କର୍ମଚାରୀଙ୍କ ବାସଗୃହର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ମୁଖ୍ୟ ଅତିଥି ରୂପେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ପୌରପାଳିକା ଉନ୍ନତି ଉପରେ ନିଜର ଅଭିଭାଷଣ ରଖିଥିଲେ। ଏହି ଅବସରରେ ମାନ୍ୟବର ବିଧାୟକ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ପୌରପାଳିକାର ଉନ୍ନତି ଉପରେ ନିଜର ଅଭିଭାଷଣ ରଖିଥିଲେ। ଏଥିସହ ବହୁ ବରିଷ୍ଠ ବ୍ୟକ୍ତି ଏହି ସଭାରେ ଯୋଗ ଦେଇଥିଲେ। ବାସୁଦେବପୁରରୁ ସତ୍ୟବ୍ରତ ସାମନ୍ତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବାସୁଦେବପୁର ପୌରପାଳିକା ଆନୁକୂଲ୍ୟରେ ତାରିଣୀ ଛକ ନିକଟରେ ମାନ୍ୟବର ବିଧାୟକଙ୍କ ଦ୍ୱାରା ଅତ୍ୟାଧୁନିକ ନୂତନ ବସଷ୍ଟାଣ୍ଡର ଶୁଭ ଭିତ୍ତିପ୍ରସ୍ତର ଉଦ୍ଘାଟିତ ହୋଇଯାଇଛି। ବାସୁଦେବପୁରରୁ ସତ୍ୟବ୍ରତ ସାମନ୍ତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ହନୁମନ୍ତପୁର ପଞ୍ଚାୟତ ଗୁଡ଼ିବାଲି ଛକଠାରେ ନୂତନ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟକୁ ଶୁକ୍ରବାର ଦିନ ମାନ୍ୟବର ଜନଜାତି ଓ ପଛୁଆ ବର୍ଗ କଲ୍ୟାଣ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରଳାଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏଥିରେ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଗୁଣୁପୁର ବିଧାୟକ, ସମ୍ପ୍ରସାରଣ ଅଧିକାରୀ, ବ୍ଲକ ଅଧ୍ୟକ୍ଷା, ବିଡିଓ, ଥାନା ଆଇଆଇସି, ବିଜେଡି ବ୍ଲକ ସଭାପତିଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ଆଜି ନୂତନ ଭାବେ ଆମର ହାଇସ୍କୁଲ, ଅପଗ୍ରେଡେଡ଼ ହାଇସ୍କୁଲକୁ ଇନାଗୁରେସନ୍ କରିଛି। ଯେମିତି ସେ ଭିତର ଅଞ୍ଚଳ ଥିଲା, ତାକୁ ଆମେ ଅପଗ୍ରେଡେସନ୍ ହେଲା ପରେ ସମସ୍ତଙ୍କ ସୁବିଧା ଦୃଷ୍ଟିରୁ ତାକୁ ପାଖେ ଆଣିଛୁ। ତେଣୁ ଆଜି ଶୁଭାରମ୍ଭ ହେଇଛି। ପିଲାମାନେ ଯେମିତି ଭଲରେ ପାଠ ପଢ଼ିବେ, ସେଥିପାଇଁ ବୋଲି ସମସ୍ତଙ୍କୁ ପିଲାମାନଙ୍କ ସହିତ ଟିକେ ଇଣ୍ଟରାକ୍ସନ୍ ହେଇଛି ଏବଂ ପିଲାମାନେ ବି ଭଲ ଯେମିତି ପାଠ ପଢ଼ିବେ ତାଙ୍କୁ।
ଆଜ୍ଞା, ଏ ସ୍କୁଲଟା 2012 ଆରମ୍ଭ, 2019ରେ ଆପଣ ଉଦ୍ଘାଟନ କଲେ। ଏ ଫୁଲ୍ ଫ୍ଲେଜ୍ କେବେଠୁ କାମ ଆରମ୍ଭ କୁହନ୍ତୁ?
ନା, ନିଶ୍ଚିତ ଭାବେ ଆପଣମାନେ ଜାଣିଛନ୍ତି, ଏଇ ଅଞ୍ଚଳ କାମଟା ଟିକେ ଯାହାହେଲେ ବି ବହୁତ ସମସ୍ୟା ରହୁଛି କାମ କରିବାରେ ଟିକେ। ତେଣୁ ନିଶ୍ଚିତ ଭାବେ ଯାହା ବି ହେଉ, ଡେରି ହେଉ ପଛେ ଟିକେ କାମଟା ଜଲ୍ଦି ହେଲା ଏବଂ ଏବେ ଖାଲି ବାଉଣ୍ଡ୍ରି ୱାଲ୍ ବୋଧେ ଟିକେ ରହିଛି, ଅନ୍ୟାନ୍ୟ ଟିକେ ଅଳ୍ପ ଟିକେ କାମ ଅଛି, ତାକୁ ତ୍ୱରାନ୍ୱିତ କରିବୁ।
ପିଲା କେବେ ସିଫ୍ଟ ହେବେ ସାର୍ ନେହେରୁ ପାଙ୍ଗରେ ଏଠିକି?
ନାଇଁ, ନିଶ୍ଚିତ ଭାବେ ଏବେ ସିଫ୍ଟ ହେବେ, ଯେହେତୁ ବାଉଣ୍ଡ୍ରି ୱାଲ୍ ଟିକେ ହେଇନାହିଁ, ତାକୁ ହେଲା ପରେ ଆମେ ନାଇଁ, ନିଶ୍ଚିତ ଭାବେ ଏବେ ସ୍କୁଲ ଚାଲିବ, କ୍ଲାସ୍ ଚାଲିବ। ହେଲା, ତେଣୁ ଏତେ କିଛି ବ୍ୟସ୍ତ ହେବନି। ବାଉଣ୍ଡ୍ରି ୱାଲ୍ଟା ଖାଲି ପିଲାମାନେ ରହିବାଟା ଟିକେ ସେଇଟା ବି ତ ହେଇଯାଇଛି, ଖାଲି ପ୍ଲାଷ୍ଟିଂ ଅଛି।
ଆଉ ଗୋଟେ ଜିନିଷ।
ସାର୍, ମଣିଷମାନେ ନିଶ୍ଚିତ ଭାବେ ସମସ୍ୟା ରହୁଛି, ଯେହେତୁ ଏତେ ବଡ଼ ସଂସ୍ଥା ଚଲାଇବାଟା। ପ୍ରାୟ ଆମର 6 ଲକ୍ଷ ପିଲା ରହୁଛନ୍ତି, ପ୍ରାୟ 6800 ହଷ୍ଟେଲ ରହୁଛି। ନିଶ୍ଚିତ ଭାବେ କିଛି ନା କିଛି ତାକୁ ଆମେ ସୁଧାରିବା ପାଇଁ ଆମ ଯେଉଁ ଅନୁଷ୍ଠାନ ତରଫରୁ ବି ଆମର ଯେତିକି ଆମର ଷ୍ଟାଫ୍ ଅଛନ୍ତି କି ଆମର ପ୍ରତିନିଧି ଅଛନ୍ତି, ସମସ୍ତେ ତତ୍ପର ଅଛନ୍ତି ତାକୁ କେମିତି ଠିକ୍ଠାକ୍ରେ ସଜାଡ଼ିବା।
ରାୟଗଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗୋଟିଏ ରାତିରେ ଦୁଇଟି ମନ୍ଦିରରେ ଚୋରି। ଗତକାଲି ବିଳମ୍ବିତ ରାତିରେ ବାଗୁରାଇସ୍ଥିତ ମା ମଙ୍ଗଳା ମନ୍ଦିର ଓ ଜାନୁଗଞ୍ଜସ୍ଥିତ ଶନି ମନ୍ଦିରରେ ଚୋରି ଘଟଣାକୁ ସାମ୍ନାକୁ ଆସିଛି। ସହରର ବିଭିନ୍ନ ସ୍ଥାନରେ ସୁନା ଚୋରି ହେଉଥିବା ବେଳେ ମନ୍ଦିର ଚୋରି ଘଟଣା ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭୁବନେଶ୍ୱରଠାରେ ଆୟୋଜିତ ଦଶମ ସର୍ବଭାରତୀୟ 19 ବର୍ଷ କମ୍ ଓପେନ୍ କରାଟେ ଚାମ୍ପିଅନସିପ୍ ପ୍ରତିଯୋଗିତାରେ ଭଦ୍ରକର ଗେଲୁଟିଆ ଗ୍ରାମର ରମେଶ ଦାସଙ୍କ ପୁଅ ପ୍ରୟାସ ଦାସ ରୌପ୍ୟ ପଦକ ହାସଲ କରି ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ଭଦ୍ରକ ଜିଲ୍ଲା କରାଟେ ଆସୋସିଏସନ ଗୁରୁ ଚିନ୍ମୟ ବେହେରାଙ୍କ ଦ୍ୱାରା ପ୍ରଶିକ୍ଷିତ ହୋଇ ଏହି ପ୍ରତିଯୋଗିତାରେ ଭାଗ ନେଇଥିଲେ ପ୍ରୟାସ। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ମକୁଆକାଟେଣି ପଞ୍ଚାୟତ ଅନ୍ତର୍ଗତ ତରାଜଙ୍ଗ ଗାଁରେ ପୋଖରୀରେ ବୁଡ଼ି ଜଣେ ନାବାଳିକା ଶିଶୁର ମୃତ୍ୟୁ ହୋଇଛି। ମୃତ ଶିଶୁ ଜଣକ ଗାଁର ଭାଗ୍ୟଧର ସେଠଙ୍କ ଝିଅ ଯଶୋଦା ସେଠ। ବିଦ୍ୟାଳୟରୁ ଫେରି ପୋଖରୀକୁ ଗାଧୋଇବାକୁ ଯାଉଥିବା ସମୟରେ ଅସାବଧାନତା କାରଣରୁ ଗୋଡ଼ ଖସି ପୋଖରୀରେ ବୁଡ଼ି ଯାଇଥିଲେ। ପରିବାର ଲୋକେ କାମାକ୍ଷାନଗର ଚିକିତ୍ସାଳୟକୁ ନେଇଥିଲେ ଏବଂ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ଗାଁରେ ଶୋକର ଛାୟା ଖେଳିଯାଇଛି। ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ପୌରପାଳିକା ପରିସରରେ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ନବରଙ୍ଗପୁର ସହରର ଉନ୍ନତି କେମିତି ହେବ ତାହାର ଆଲୋଚନା କରାଯାଇଥିଲା। ସହରର ଅଳିଆ ଆବର୍ଜନା ପୌରପାଳିକା ଗାଡ଼ିରେ ପକାଇବା ଏବଂ ସହରକୁ ପ୍ଲାଷ୍ଟିକ ମୁକ୍ତ କରିବା ସେ ବିଷୟରେ ଆଲୋଚନା ହୋଇଥିଲା। ଏଥିରେ ଜିଲ୍ଲାପାଳ ଜାତୀୟ ପତାକା ଉତ୍ତୋଳନ କରିବା ସହ ବିଧାୟକ, କାର୍ଯ୍ୟନିର୍ବାହୀ ଅଧିକାରୀ ଓ ପୂର୍ବତନ ନଗରପାଳ ଯୋଗ ଦେଇଥିଲେ। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ report, Asia news. Bhubaneswar Mayfair hotel ପରିସରରେ ଅନୁଷ୍ଠିତ ହୋଇଯାଇଛି ସାଜ ପକ୍ଷରୁ ହାତ ତିଆରି ପ୍ରଦର୍ଶନୀ। ଏଥିରେ ବିଭିନ୍ନ ପ୍ରକାର ହାତ ତିଆରି ପର୍ସ, ଗିଫ୍ଟ ସେଟ୍ ଓ ହାତ ତିଆରି ଡ୍ରେସ୍ ମେଟେରିଆଲ ପ୍ରଦର୍ଶନ କରାଯାଇଛି।
Beautiful handmade things. It's very rare to see these handmade things in Bhubaneswar, especially these handmade mats. Especially these handmade mats. These are beautifully done and very rare. ବହୁତ ସୁନ୍ଦର ଏଗୁଡ଼ା ଦେଖିବାକୁ ଆଉ no doubt this will run very nicely. Hope best of luck this organizer.
संस्था में मैंने मेनली यही किया है कि हैंडमेड प्रोडक्ट जो हम क्राफ्ट करते हैं घर में बैठ के लेडीज़ लोग, उस क्राफ्ट को हम डे टू डे लाइफ में कैसे यूज़ करें और लोग इसको यूज़ करें तो हमें अच्छा लगता है। वही हमारा मतलब साज का मेन मोटो वही है।
क्या खास ऑफर है दिवाली के लिए, प्री दिवाली के लिए?
प्री दिवाली के लिए हमने काफ़ी सामान रखे हैं जो लोग दिवाली में उसमें सामान डाल के गिफ्ट कर सकते हैं। उसमें खाने का सामान डालो, गिफ्टिंग करो किसी को भी।
और इसकी रेंज ऐसा है कि कोई भी जो थोड़ा थोड़ा शौकीन है, कलाकार, जिन्हें कलाकृति पसंद है, वो उसको यूज़ कर सकेंगे।
ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବିଷ୍ଣୁମୋହନ କବି ଓ ଅନନ୍ୟା ମହାନ୍ତିଙ୍କ ଏକ ମ୍ୟୁଜିକ୍ ଭିଡିଓ ମୁକ୍ତିଲାଭ କରିଛି। ଏଥିରେ ସିଦ୍ଧାନ୍ତ ମହାପାତ୍ରଙ୍କ ସହ ଏକ ଫିଲ୍ମରେ ଗୀତକୁ ନୂଆ ଧରଣର କମ୍ପୋଜରେ ତିଆରି କରାଯାଇଛି।
ସମସ୍ତଙ୍କୁ ପ୍ରଣାମ, ନମସ୍କାର ଆଉ thank you କହିବି ମୋର ମିଡ଼ିଆ ଭାଇଙ୍କୁ, ଯିଏ ଆଜି ଆମ ପାଇଁ ଆସିଛନ୍ତି, ମୋ ପାଇଁ, ଅନନ୍ୟା ପାଇଁ, ଆମ ସମସ୍ତଙ୍କ ପାଇଁ। ଆଉ ଆଜି ଗୋଟେ ବହୁତ ସୁନ୍ଦର ମ୍ୟୁଜିକ୍ ଭିଡ଼ିଓ ଆମେ ରିଲିଜ୍ କରୁଛୁ। ପ୍ରତ୍ୟେକ ଜିନିଷର ପୂର୍ବରୁ ଠାକୁରଙ୍କୁ ଡକାଯାଏ। ଆଜି ଆମେ ପଞ୍ଚମୁଖୀ ହନୁମାନ ମନ୍ଦିରରେ ଆଜି ଅଛୁ। ଆଜି ଠାକୁରଙ୍କୁ ଟିକେ ଡାକିକି ଛାଡ଼ୁଛୁ, କାହିଁକିନା ଆମର ଲୋକଙ୍କର ଭଲ ପାଇବା, ବହୁତ ସାରା ଭଲ ପାଇବା ଆମର ଆବଶ୍ୟକତା ଅଛି, ସମସ୍ତଙ୍କର ଆଶୀର୍ବାଦ ଦରକାର ଅଛି। ତା ପୂର୍ବରୁ ଭଗବାନ ସବୁଠୁ ବଡ଼ ହେଲେ ଭଗବାନ, ଭଗବାନଙ୍କ ଆଶୀର୍ବାଦ ନେଇକି ଆମେ କାମ ଆରମ୍ଭ କରୁଛୁ। ଆଉ କାମ ଆରମ୍ଭ କରୁଛୁ ମାନେ ଭଲ କାମ କରିବୁ। ଏଇଟା ଆମେ ଗୋଟେ ଟିମ୍ ୱାର୍କ ଭଳିଆ, ଏଇଟା ଗୋଟେ ନୁହେଁ, ବ୍ୟାକ୍ ଟୁ ବ୍ୟାକ୍ ବହୁତ ସାରା ଆମେ ପ୍ରୋଜେକ୍ଟ ପ୍ଲାନ୍ କରୁଛୁ ଆଉ ବହୁତ ଭଲ ଭଲ ଭିଡ଼ିଓ ଆମେ କରିବୁ। ଆଉ ଅନନ୍ୟା ମୋର ଭଉଣୀ ସବୁବେଳେ ଅଛି ମୋ ସାଙ୍ଗରେ। ଆମେ ଗୋଟେ ନୂଆ ଜିନିଷ କରିବୁ, that two ଭଲ ଜିନିଷ, ଯେଉଁଟାକି ଯେଉଁଥିରେ କିଛି ଅଶ୍ଳୀଳତା ନଥିବ, ସବୁଥିରେ ଶାଳୀନତା ଥିବ, ଯେଉଁଟା ସମସ୍ତେ କରୁନାହାନ୍ତି। ସେମିତି ମୋର ଚିନ୍ତାଧାରା, କିଛି ଭଲ କରିବି ଆଉ କିଛି ଭଲ ଭିଡ଼ିଓ କରିବି, ଯେମିତିକି ସବୁଦିନ ଲୋକମାନେ ତାକୁ ଦେଖିପାରିବେ। ଆଉ ମୋତେ ଯେଉଁମାନେ ଭଲ ପାଆନ୍ତି, ବିଷ୍ଣୁମୋହନ କବିକି ଯେଉଁମାନେ ଭଲ ପାଆନ୍ତି, ଅନନ୍ୟା ମହାନ୍ତିକି ଯେଉଁମାନେ ଭଲ ପାଆନ୍ତି, ସେମାନେ ନିଶ୍ଚିତ ଦେଖିବେ ଆଉ ବହୁତ ସାରା ଆଶୀର୍ବାଦ ଦେବେ। ମ୍ୟୁଜିକ୍ ଭିଡ଼ିଓ ଖାସିୟତ ଯେ ଏଇ ଗୀତଟା ଆଜି ପପୁଲାର ନୁହେଁ, ଅଲରେଡ଼ି ପପୁଲାର ହେଇସାରିଛି। ଅଲରେଡ଼ି ମୁଁ ଯେତେବେଳେ ଶୁଣୁଥିଲି, ମୋର ଗୀତ ଶିଖିବା ସମୟରୁ ଏ ଗୀତ ପପୁଲାର ଅଛି। ମୁନା ଭାଇଙ୍କର ଗୀତ ହୁକୁ ହୁକୁ ହାଏ ଗୀତ, ସୁନା ପଞ୍ଜୁରୀର ଗୀତ, ସୁନା ପଞ୍ଜୁରୀର ବେଷ୍ଟ ଗୀତ ଏଇଟା। ଏତେ ସୁନ୍ଦର ଗୀତ ଯାହାକୁ କମ୍ପୋଜ କରିଥିଲେ, ମାନେ all credit goes to that legendary persons. ଆଉ ସେମାନଙ୍କୁ ଆମେ କ୍ରେଡ଼ିଟ୍ ଦେଉଛୁ। ଆମେ ତ ଆକୁ ରିମେକ୍ କରିଛୁ, ଗୋଟେ ନୂଆ ଢାଞ୍ଚାରେ ତିଆରି କରିଛୁ ଆଉ ଆରେଞ୍ଜ କରିଛୁ, କିନ୍ତୁ ସେମାନେ ହେଲେ ମେନ୍ କ୍ରିଏଟର, ଯାହାକୁ ଆମେ କ୍ରେଡ଼ିଟ୍ ଦେଉଛୁ, ଯେ ମୋର ଅତି ପ୍ରିୟ ଆଉ ସାରା ଓଡ଼ିଶାର ପ୍ରିୟ ଅମରେନ୍ଦ୍ର ମହାନ୍ତି ସାର୍ ଆଉ ଗ୍ରେଟ୍ ଲିଜେଣ୍ଡାରୀ ପର୍ସନ୍ ସେ, ଆଉ ଶୀର୍ଷାନନ୍ଦ ଦାସ କାନୁନଗୋ, ଦୁଇ ଜଣଙ୍କର, ମାନେ ସିଏ ଲେଖିଛନ୍ତି ଆଉ ଜଣେ କମ୍ପୋଜର, ଦୁଇ ଜଣଙ୍କର କ୍ରେଡ଼ିଟ୍ ମୁଁ ଏତେ ଦେଉଛି, କାହିଁକିନା ତାଙ୍କ ପାଇଁ ଆମେମାନେ ସବୁ, ସପୋଜ୍ ଆମେ ସବୁ କରୁଛୁ, ଶଶାଙ୍କ ଶେଖର କରୁଛି, ମୁଁ କରୁଛି, ସତ୍ୟଜିତ, ଆମେ ସବୁ କରୁଛୁ, ନୂଆ ନୂଆ ଭିଡ଼ିଓ ରିମେକ୍ କରୁଛୁ। କିନ୍ତୁ ଏ ଭିଡ଼ିଓର ସ୍ପେଶାଲିଟି ଏହା, ଏଥିରେ କିଛି ରାପ୍ ମିଶିଛି। ଆଉ ଆମ ସାଙ୍ଗରେ ଦୁର୍ଗା, ସେ ଆଜି ପୁରା ସକାଳୁ ବେଷ୍ଟ ୱିଶେସ୍ ଆମକୁ ଦେଇଛନ୍ତି, ଦୁର୍ଗା ଅଛନ୍ତି। ସମସ୍ତେ ଆଶା କରୁଛି ସମସ୍ତେ ଭଲ ପାଇବା ଦେବେ, ବାସ୍, that's ଇଟ୍। ଆଜି ଯାଏଁ ଥିଲି ଏକା, ତମ ସାଥେ ହେଲା ଦେଖା, ପ୍ରେମ ଆମ ମିଛ ନୁହେଁ, ଦୁଇ ମନ ଗପଟିଏ।
ନମସ୍କାର। ବହୁତ ଭଲ ଲାଗୁଛି। କେଉଁ କାମ ଛୋଟ ନୁହେଁ ଆଣ୍ଡ ବଡ଼ ପର୍ଦ୍ଦାରେ କାମ କଲା ପରେ ଛୋଟ ପର୍ଦ୍ଦାରେ ପୁଣି ଆଉ ଥରେ କାମ କରିବାକୁ ବହୁତ ଇଚ୍ଛା। ଆଣ୍ଡ ମୋର ଗୋଟେ ଡ୍ରିମ୍ ଥିଲା ବିଷ୍ଣୁମୋହନ କବି ସହିତ ଗୋଟେ ମ୍ୟୁଜିକ୍ ଭିଡ଼ିଓ ବନାଇବା ପାଇଁ, ଯେଉଁଟା ମୋର ଡ୍ରିମ୍ ଆଜି ସକ୍ସେସ୍ ହେଇସାରିଛି, thanks two Bishnumohan କବି ଏତେ ବଡ଼ ଅପରଚ୍ୟୁନିଟି ଦେଇଥିବାରୁ। ଆଣ୍ଡ ମୁଁ ବହୁତ ଖୁସି। ହୁକୁ ହୁକୁ ହାଏ ରିଲିଜ୍ ହେବା ପୂର୍ବରୁ ଯେତିକି ଟିଜର୍ ବି ଯାଇଛି, ମେ ବି ମୋର ପ୍ରାୟ ଫ୍ୟାନ୍ସ କ୍ଲବ୍ ସମସ୍ତେ ତାଙ୍କ ଷ୍ଟାଟସ୍ ଦେଇସାରିଛନ୍ତି। ଆଣ୍ଡ ତାଙ୍କ ଲଭ୍ ଆଣ୍ଡ ସପୋର୍ଟ ପାଇଁ ଆଜି ମେ ବି ଆମେ ଏଇଠି ଛିଡ଼ା ହେଇଛୁ। ଆଣ୍ଡ thanks two Hanumanji, ଯେହେତୁ ଓପନିଂ ସିଏ ଆମର କରେଇଛନ୍ତି। ଆଣ୍ଡ ମୋ ପଛରେ ପ୍ରଜ୍ଞା ଭାଇ ଛିଡ଼ା ହେଇଛନ୍ତି, ସୁଶାନ୍ତ ଭାଇ ଛିଡ଼ା ହେଇଛନ୍ତି, ସେମାନେ ଆମ ବ୍ୟାକ୍ ସାଇଡ଼୍ର ବହୁତ ବଡ଼ ଫୋକସ୍ ଆଉ ତାଙ୍କମାନଙ୍କ ପାଇଁ ଆଜି ଆମେ। So thank you to all of you. ଏଇଟା ଗୋଟେ ଟିମ୍ ୱାର୍କ। ଆଣ୍ଡ ବିଷ୍ଣୁ ଭାଇ ଗୋଟେ କହିବାକୁ ଭୁଲି ଯାଇଛନ୍ତି, ସେଟା ମୁଁ ଆପଣଙ୍କୁ ଡିକ୍ଲେୟାର କରିବାକୁ ଚାହୁଁଛି। ହୁକୁ ହୁକୁ ହାଏର ଗୋଟେ ରାପର ଡି ଜଣେ ଅଛନ୍ତି, ଯେଉଁଟା ଗୋଟେ ଲାଇକ୍ ରିମେକ୍ ହେଇଛି ଆଣ୍ଡ ସବୁଠୁ ୟୁନିକ୍ ଗୋଟେ ଲାଇକ୍ ରାପ୍, ଗୋଟେ ଅଲିଉଡ଼ରେ ଗୋଟେ ରାପ୍ ଏଣ୍ଟ୍ରି ହେଇଛି। ତ ଆପଣ ଦେଖିଲେ ନିହାତି ଆପଣଙ୍କୁ ଭଲ ଲାଗିବ। କିଛି ୟୁନିକ୍, ଲୋକମାନଙ୍କୁ ଆଜିକାଲି ସେ ଟର୍ନ ଦରକାର ହେଉଛି, ସେ ମିକ୍ସିଂ ଦରକାର ହେଉଛି। ଆଜିକାଲି ସମସ୍ତେ ଚାହାନ୍ତି କି ନ୍ୟୁ ଫ୍ୟାସନେଟ୍ ଗୀତ ଶୁଣିବା ପାଇଁ। ସୋ ଆମେ ସେମିତି ହିଁ ଗୋଟେ ଗୀତ ବନେଇଛୁ। ସୋ ଡେଫିନେଟଲି ମୁଁ ହୋପ୍ ଅଛି କି ସମସ୍ତଙ୍କୁ ବହୁତ ଭଲ ଲାଗିବ।
ଆଜି ଯେଉଁ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହେଉଛି ହୁକୁ ହୁକୁ ହାଏ, ଏଇଟା ମୋ ପ୍ରଥମ ଡିରେକ୍ସନ୍। ୟା ପୂର୍ବରୁ ବହୁତ ଗୁଡ଼ିଏ ଏମିତି କଭର୍ ଭିଡ଼ିଓ ଡିରେକ୍ଟ କରିଛି, କିନ୍ତୁ ଅରିଜିନାଲି ରିମେକ୍ ଭର୍ଜନ୍ ଯେଉଁଟା ହେଉଛି, ଏଇଟା ମୁଁ ପ୍ରଥମ ଫାର୍ଷ୍ଟ ଟାଇମ୍ ପାଇଁ ଡିରେକ୍ଟ କରିଛି। ଡିରେକ୍ସନ୍ ସାଙ୍ଗରେ ଏଡ଼ିଟିଂ, ସିନେମାଟୋଗ୍ରାଫି ଦାୟିତ୍ୱ ବି ମୁଁ ନିଜେ ନେଇଥିଲି। ତ ହୋପଫୁଲି ସବୁ ଜିନିଷ ଭଲ ହେଇଛି। ଅଲରେଡ଼ି ତରଙ୍ଗ ମ୍ୟୁଜିକ୍ରେ ଏହାର ପ୍ରମୋସନ୍ ପାଇଁ ଗୀତ ଅଲରେଡ଼ି ବାଜୁଛି, କିନ୍ତୁ ଆମେ ଅଫିସିଆଲି ୟୁଟ୍ୟୁବରେ ବିଷ୍ଣୁମୋହନ କ୍ରିଏସନ୍ରେ ୟାକୁ ରିଲିଜ୍ କରିବାକୁ ଯାଉଛୁ। ତ ଆଶା କରୁଛୁ ଦର୍ଶକମାନଙ୍କ ଭଲ ପାଇବା ଆମ ଉପରେ ରହିବ। ଏମିତି ଆମେମାନେ ଆହୁରି ବହୁତ ଗୁଡ଼ିଏ ମ୍ୟୁଜିକ୍ ଭିଡ଼ିଓ ବନାଇବାକୁ ଚେଷ୍ଟା କରିବୁ, ଆପଣମାନଙ୍କୁ ଏଣ୍ଟରଟେନ୍ କରିବାକୁ ଚେଷ୍ଟା କରିବୁ।
ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବଲାଙ୍ଗୀର ରେଲୱେ ବିଭାଗର ଆରପିଏଫ୍ ଡିପାର୍ଟମେଣ୍ଟ ଉଦ୍ଧାର କରିଛି 500 ପାରା। ସୂଚନା ଅନୁଯାୟୀ, ଗାଡ଼ି ନମ୍ବର 18005 ସମଲେଶ୍ୱରୀ ଟ୍ରେନ୍ ଯୋଗେ 500 ପାରା ଚାଲାଣ ହୋଇ ବିକ୍ରି ପାଇଁ ଯାଉଥିଲା। ହାୱଡ଼ା କୋରାପୁଟ ଏକ୍ସପ୍ରେସରେ ବେଆଇନ ଭାବେ ପାରା ଚାଲାଣ ହେଉଥିବାର ଯାତ୍ରୀମାନେ ଅଭିଯୋଗ କରିଥିଲେ ମଧ୍ୟ ପରେ ଆରପିଏଫ୍ ବିଭାଗ ଜବତ କରି ପାରା ଚାଲାଣ କରୁଥିବା ବ୍ୟକ୍ତିଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ବଲାଙ୍ଗୀରରୁ ପ୍ରଣୟ ଗଡ଼ତିଆଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ପଥରଲା ଗ୍ରାମ ପଞ୍ଚାୟତର ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟନ କରାଯାଇଥିଲା। ଏଥିରେ ପିଇଓ, ଜିଆର୍ଏସ୍, ବିଡିଓ ଓ ସରପଞ୍ଚ ଆଦି ଉପସ୍ଥିତ ଥିଲେ। ବିଜେପୁରରୁ ନରେଶ ତାଣ୍ଡିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ହିଞ୍ଜିଳିକାଟୁ ପୌର ପରିଷଦରେ ସ୍ୱାୟତ୍ତ ଶାସନ ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଅତିରିକ୍ତ ଜିଲ୍ଲାପାଳ ପତାକା ଉତ୍ତୋଳନ କରି ପୌର ପରିଷଦର ସଫେଇ କର୍ମଚାରୀଙ୍କୁ ପୋଷାକ ବଣ୍ଟନ କରି ସମ୍ମାନିତ କରିଥିଲେ। ଏଥିରେ ସହରାଞ୍ଚଳର ବୁଦ୍ଧିଜୀବୀ, ପୂର୍ବତନ ଜନପ୍ରତିନିଧି, ପୌର ପରିଷଦର କର୍ମଚାରୀ ପ୍ରମୁଖ ଯୋଗଦେଇ ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଭତ୍ତା ଓ ବିଧବା ଭତ୍ତା ପ୍ରଦାନ କରିଥିଲେ। ହିଞ୍ଜିଳିକାଟୁରୁ ହିମାଂଶୁ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନଦୀ ନାଳ ରାସ୍ତା ଦେଇ ପୁଣି ଖଟିଆରେ ବୁହା ହେଲେ ପ୍ରସବତୀ ମହିଳା। ଏ ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଅନ୍ତର୍ଗତ କାଡ଼ଘାଟି ଗ୍ରାମର ସସ୍ମିତା ସୁରଜା। ଗର୍ଭଜନିତ ଯନ୍ତ୍ରଣା ହେବାରୁ 102 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ମାତ୍ର ଗ୍ରାମକୁ ରାସ୍ତା ନଥିବାରୁ କଳାହାଣ୍ଡି ବୋର୍ଡ ଢାଲଭଟାଠାରେ ଅଟକିଥିଲା। ଗ୍ରାମରୁ ତାଙ୍କ ସ୍ୱାମୀ ଓ ଗ୍ରାମର କିଛି ଲୋକଙ୍କ ସହାୟତାରେ ଖଟିଆରେ ବୁହା ହୋଇ ପ୍ରାୟ 3 କିଲୋମିଟର ଆସିବା ପରେ ଆମ୍ବୁଲାନ୍ସ ଯୋଗେ ମେଡିକାଲ ଯାଇଥିଲେ। ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବ୍ରହ୍ମପୁରରେ ଧୁମଧାମରେ ପାଳିତ ହୋଇଯାଇଛି ସ୍ୱାୟତ୍ତ ଶାସନ ଦିବସ। ଏହି ଅବସରରେ ବ୍ରହ୍ମପୁର ମହାନଗର ନିଗମର ସାଂସଦ, ବିଧାୟକ, ପୂର୍ବତନ ବିଧାୟକ, ଜିଲ୍ଲାପାଳ ଏବଂ ବିଏମ୍ସି କମିଶନର ଚକ୍ରବର୍ତ୍ତୀ ସିଂ ରାଠୋର ଉପସ୍ଥିତ ରହି ପତାକା ଉତ୍ତୋଳନ କରିଥିଲେ। ମହାନଗର ନିଗମ ପକ୍ଷରୁ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ବିଭିନ୍ନ ପ୍ରକଳ୍ପକୁ ଉଦ୍ଘାଟନ କରିଥିଲେ। ବ୍ରହ୍ମପୁରରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭୁବନେଶ୍ୱର ଜୟଦେବ ଭବନଠାରେ ଆଧ୍ୟାତ୍ମିକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ମନୁଷ୍ୟ ମନର ଭ୍ରାନ୍ତି ପ୍ରସଙ୍ଗରେ ପ୍ରବକ୍ତା ଶ୍ରୀ ସଚ୍ଚିଦାନନ୍ଦ ଭକ୍ତଙ୍କୁ ବୁଝାଇଥିଲେ। ଏଥିରେ ବହୁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବେଦ ଉପନିଷଦର ପ୍ରଚାର ପ୍ରସାର ତଥା ଗୁଣାତ୍ମକ ଶିକ୍ଷା ପ୍ରଦାନ ନିମିତ୍ତ ପଶ୍ଚିମ ଓଡ଼ିଶାର ଗନ୍ଧମାର୍ଦ୍ଦନ ପାହାଡ଼ର ପାଦଦେଶରେ ଉଭୟ ମହର୍ଷି ଦୟାନନ୍ଦ ଗୁରୁକୁଳରେ ଉପନୟନ ସଂସ୍ଥା ଓ ବେଦାରମ୍ଭର ସଂସ୍କାର 29 ତାରିଖରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସ୍ୱାମୀ ପ୍ରଣବାନନ୍ଦ ସରସ୍ୱତୀଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ସମାବେଶରେ ଗୁରୁକୁଳର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ତଥା ଅଭିଭାବକଗଣ ଉପସ୍ଥିତ ଥିଲେ। ବରଗଡ଼ରୁ ସୁନାଥର ଭୋଇଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆବଶ୍ୟକୀୟ ଶିକ୍ଷକ ନିଯୁକ୍ତି ଦାବିରେ ବିଦ୍ୟାଳୟରେ ତାଲା ପକାଇଲେ ଗ୍ରାମବାସୀ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲାର ଛାଟିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଗ୍ରାମବାସୀଙ୍କ ଅଭିଯୋଗ ଥିଲା ଯେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ନିୟମାନୁଯାୟୀ 8 ଜଣ ଶିକ୍ଷକ ରହିବା କଥା, କିନ୍ତୁ ଏବେ ଅଛନ୍ତି ମାତ୍ର 4 ଜଣ।
ଆମ ସ୍କୁଲରେ 138 ଜଣ ପିଲା ମଧ୍ୟରେ ବର୍ତ୍ତମାନ 4 ଜଣ ଶିକ୍ଷକ ଅଛନ୍ତି। ପାଠ ପଢ଼ାରେ ବହୁତ ଅସୁବିଧା ହେଉଛି। ତେଣୁ ଆମେ ବହୁ ପିଲାମାନେ ପାଠ ପଢ଼ିବାରେ ଅସୁବିଧା ହେଉଛି। 4 ଜଣ ଶିକ୍ଷକରୁ 2 ଜଣ ଶିକ୍ଷକ କିଛି ଅଫିସ୍ କାମରେ ଯାଉଛନ୍ତି ବାହାରକୁ, ଆଉ 2 ଜଣ ଶିକ୍ଷକରେ 8ଟି କ୍ଲାସ୍ ପଢ଼ା ହେବ, ସେଇ ଅସୁବିଧା ହେଉଛି। ତେଣୁ ଆମକୁ 2 ଜଣ ଶିକ୍ଷକ ନିଯୁକ୍ତି ଦିଆଯିବା ଆମେ ଦାବି କରୁଛୁ।
ସେଥିମଧ୍ୟରୁ 2 ଜଣ ଅଫିସ କାମରେ ଅଧିକାଂଶ ବାହାରକୁ ଯାଉଥିବା ବେଳେ ପଢ଼ାପଢ଼ିରେ ବାଧା ସୃଷ୍ଟି ହେଉଛି। ଗୋଟିଏ ଗୃହରେ ଦୁଇ ଦୁଇଟି ଶ୍ରେଣୀର ପିଲା ଏକାଠି ବସିବାକୁ ବାଧ୍ୟ ହେଉଛନ୍ତି। ଯଥାଶୀଘ୍ର ଶିକ୍ଷକ ନିଯୁକ୍ତି କରା ନଗଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ମୁଁ ମାର୍ଚ୍ଚ ମାସରୁ ଚାର୍ଜ ଗ୍ରହଣ କରିଛି। ଫେବୃଆରୀ ମାସରେ ଆମର ଲେବୁଲ୍ 3 ହେଡ଼ମାଷ୍ଟର ପ୍ରଫୁଲ୍ଲ କୁମାର ଭୋଇ ଫେବୃଆରୀ ମାସରେ ଅବସର ଗ୍ରହଣ କଲେ। ସେ ଏକା ସମୟରେ ଆମ ବିଦ୍ୟାଳୟର ଆଉ ଜଣେ ଶିକ୍ଷୟିତ୍ରୀ ଉଷାରାଣୀ ରାଉତ ମଧ୍ୟ ଅନ୍ୟତ୍ର ଟ୍ରାନ୍ସଫର୍ ହୋଇଗଲେ। ତେଣୁ ଆମେ ବର୍ତ୍ତମାନ ପ୍ରଥମରୁ ଅଷ୍ଟମ ଏଠି 8ଟି କ୍ଲାସ୍, 138 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଆମେ 4 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛୁ। ତେଣୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ସମୟ ସମୟ ଅଫିସ୍ କାମ ପଡ଼ୁଛି। ତେଣୁ ସେଥିପାଇଁ ଆଜି ଗ୍ରାମବାସୀ ତଥା ଆମ କମିଟି ତରଫରୁ ବନ୍ଦ ଡାକରା ଦିଆଯାଇଛି। ତେଣୁ
ଆମର ଆକ୍ଚୁଆଲି ସେଠି 6 ଜଣ ଶିକ୍ଷକ ଥିଲେ। ଆମର ହେଉଛି ପ୍ରଥମରୁ ଅଷ୍ଟମ କ୍ଲାସ୍। ଆମର ଫେବୃଆରୀ ଲାଷ୍ଟରେ ଜଣେ ପ୍ରଧାନ ଶିକ୍ଷକ ଅବସର ନେଲେ। ସେଇ ସମୟରେ ଆଉ ଜଣେ ଶିକ୍ଷକଙ୍କୁ ଏଠି ବଦଳି ହେଇକି ପଳେଇଲେ, ଯାହାଦ୍ୱାରା କି ବର୍ତ୍ତମାନ 8ଟା କ୍ଲାସ୍ ପାଇଁ 4 ଜଣ ଶିକ୍ଷକ।
ଶିକ୍ଷୟିତ୍ରୀ ବହୁତ ପ୍ରକାର ଅସୁବିଧା ହେଉଛି ପିଲାମାନଙ୍କ ପାଠ ପଢ଼ିବାରେ। ପିଲାମାନଙ୍କୁ ସମ୍ଭାଳିବା ବହୁତ କଷ୍ଟ ହେଉଛି। କିଏ ବାହାରକୁ ପଳାଉଛି, କିଏ କେଉଁଠି ପଡ଼ିଗଲାଣି, ଏଇଭଳିଆ ପ୍ରୋବ୍ଲେମ୍ ବହୁତ ହେଉଛି। ଆଉ ସବୁଆଡ଼େ ଆମେ ଜଣେଇଥିଲୁ, ଡିଇଓଙ୍କୁ ଜଣେଇଛୁ, ବିଇଓଙ୍କୁ ଜଣେଇଛୁ, ବିଧାୟକଙ୍କୁ ଜଣେଇଛୁ, ଫଳ କିଛି ହେଲାନି। ତେଣୁ ଆମେ ସିଦ୍ଧାନ୍ତ କଲୁ କି ଆଜି ଆମେ ଏଇଠି ଧାରଣାରେ ବସିବୁ ସ୍କୁଲ ଆଗରେ। ଅଭିଭାବକ ଅଛନ୍ତି, ଗାଁ ଲୋକ ଅଛନ୍ତି। ପିଲା ସଂଖ୍ୟା 138। ଆମ ଦାବି ହେଉଛି ଶିକ୍ଷକ ନିଯୁକ୍ତି କରିବେ।
ଆମର ଏଇ ସ୍କୁଲର ପ୍ରୋବ୍ଲେମ୍ ହେଇଛି କ'ଣ କି, ଆମର ଫେବୃଆରୀ ମାସରେ ଆମର ପ୍ରଧାନ ଶିକ୍ଷକ ରିଟାୟାର୍ଡ଼ ନେଲେ। ତାଙ୍କ ସଙ୍ଗେ ସଙ୍ଗେ ସେଇ ସେମ୍ ଡେରେ ଆଉ ଜଣେ ଶିକ୍ଷୟିତ୍ରୀଙ୍କୁ ଏଠୁ ବଦଳି କରିକି ପଠାଗଲା। ମାନେ ତାପରେ କିନ୍ତୁ ବାର୍ଷିକ ପରୀକ୍ଷା ଥିଲା। ସେଥିରେ ଆମେ ଯେତେବେଳେ ଯାଇକି ଦାବି ଜଣାଇଲୁ ଆମର ବିଓଙ୍କ ପାଖରେ, ବିଓ କହିଲେ ହଁ, ଆମେ କିଛି ଦିନ ଭିତରେ, 8-10 ଦିନ ଭିତରେ ଟିଚର ପଠାଉଛୁ। କିନ୍ତୁ ତାପରେ ଖରା ଛୁଟି ପଡ଼ିଗଲା, ଖରା ଛୁଟି ହେଇଗଲା। କହିଲେ ଖରା ଛୁଟି ତ ହେଇଛି, ଖରା ଛୁଟି ଖୋଲିବା ମାତ୍ରେ ଆମେ ଟିଚର ପଠାଇବୁ। କିନ୍ତୁ ପଠେଇଲେ ନାହିଁ। ଗାଁ କମିଟି, ସ୍କୁଲ କମିଟି ବାରମ୍ବାର ଯାଇକି ବିଓଙ୍କୁ ଦେଖା କଲେ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ଦେଖା କଲେ, ଏମ୍ଏଲ୍ଙ୍କ ପାଖକୁ, ୟା ପୂର୍ବରୁ ଯିଏ ଏମ୍ଏଲ୍ ଥିଲେ ତାଙ୍କ ପାଖକୁ ବି ଯାଇକି ଦେଖା କରିଥିଲେ। ସେମାନେ ସମସ୍ତେ ସାନ୍ତ୍ୱନା ଦେଇଥିଲେ, ଆମେ ମାସେ ଦେଢ଼ ମାସ ଭିତରେ ଆପଣଙ୍କ କାମ କରିଦେବୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆସିକି 6 ମାସ ବିତିଗଲାଣି, କୌଣସି ଟିଚର ନାହାନ୍ତି। ଚାରି ଜଣ ଟିଚର, ସେଥିରୁ ଦୁଇ ଜଣ ଟିଚର ପ୍ରାୟ ଟାଇମ୍ ଜଣେ ଦୁଇ ଜଣ ଅଫିସିଆଲି କାମରେ ଗନ୍ଦିଆ ଯାଉଛନ୍ତି, କାଲି କେଉଁଠି ଟ୍ରେନିଂ ପଡ଼ିଲା ଯାଉଛନ୍ତି। ଏଠି ଆଠଟା ସ୍କୁଲ, 138 ପିଲା, କିନ୍ତୁ ଟିଚର ଦୁଇ ଜଣ ରହିଲେ ଯାହା ଅବସ୍ଥା ହୁଏ ଆପଣମାନେ ବି ଜାଣିଥିବେ। କେଉଁ ପିଲା ଯାଇକି ବା କେଉଁଠି ବାଡ଼େଇ ହେଲାଣି। ଏଥି ସତ୍ତ୍ୱେ ଅଭିଭାବକମାନେ ବିବସ୍ତ ହେଇକି ସେ ଆଉ ପିଲାଙ୍କୁ ବି ଛାଡ଼ିବାକୁ ସ୍କୁଲକୁ ମଙ୍ଗୁନାହାନ୍ତି। କାରଣ ଆଜି ତ ଏଇ ପିଲା ଆପଣ କମ୍ ଦେଖୁଛନ୍ତି ସେଇଥିପାଇଁ ଯେ ଏଠି ତ ସ୍କୁଲରେ ଟିଚର ନାହାନ୍ତି, ଆଙ୍କ କିଏ ଗାଇଡ଼ କରିବ? ତେଣୁକରି ପିଲା ବି ଆସୁନାହାନ୍ତି, ପାଠ କ'ଣ ପଢ଼ା ହେବ? ଏଇଆ ଅଭିଯୋଗ ନେଇକି ଆଜି ଆମେ ଗଣଧାରଣା ଦେଇଛୁ ଗ୍ରାମବାସୀ ତରଫରୁ, ସ୍କୁଲ କମିଟି ତରଫରୁ। ଯଦି କିଛି ପୂରଣ ଆମେ ନ ଦିଆଯାଏ, ଆଜି ତାଙ୍କର ଉପରସ୍ଥ ଅଧିକାରୀ କେହି ନ ଆସନ୍ତି, ଆମେ ତାଲାବନ୍ଦ ଆନ୍ଦୋଳନ କରିବୁ। ୟା ପରେ ପଦକ୍ଷେପ ନେବୁ, ରାଜରାସ୍ତା ଉପରକୁ ଉଠିବୁ। ରାଜରାସ୍ତା ବି ବନ୍ଦ କରିବା ପାଇଁ ଗାଁ ସ୍ଥିର କରିଛି। ଏହାର ଯଥାଶୀଘ୍ର ସମାଧାନ କରାଯାଉ।
ଢେଙ୍କାନାଳରୁ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ମେ ଫେୟାର ହୋଟେଲ ପରିସରରେ ଅନୁଷ୍ଠିତ ହୋଇଯାଇଛି HR leadership summit 2019। ଏଥିରେ ବହୁ ବରିଷ୍ଠ ବ୍ୟକ୍ତି ଯୋଗ ଦେଇଥିଲେ। ପୂର୍ବତନ ଶାସନ ସଚିବ ବିଜୟ କୁମାର ପଟ୍ଟନାୟକ, ପ୍ରାକ୍ତନ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଓ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ସାମିଲ ହୋଇଥିଲେ।
ଯେ Odisha has the potential to go towards a trillion dollar economy. We thought this is the right opportunity. ତା ଦେହରେ ସେ କହିଲେ ତିନିଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ହେଲା ଇନଫ୍ରାଷ୍ଟ୍ରକ୍ଚର, ଯେଉଁଟାକି ଓଡ଼ିଶାରେ ଅଛି। ଗୋଟେ ହେଲା ବହୁତ ବଡ଼ ଭଲ ଗଭର୍ଣ୍ଣାନ୍ସ ଅଛି, ଟ୍ରାନ୍ସପରେଣ୍ଟ ଗଭର୍ଣ୍ଣାନ୍ସ। ଆଉ ଗୋଟେ ହେଲା ହ୍ୟୁମାନ୍ ପୋଟେନ୍ସିଆଲ, ଯେଉଁ ସ୍କିଲ୍ଡ ମ୍ୟାନ୍ ପାୱାର। ତ ଆମେ କହିଲୁ ଯଦି skilled man power is important for this trillion dollar economy, ତାହେଲେ ଆମେ ୟା ଉପରେ ଗୋଟେ ବ୍ରେନଷ୍ଟର୍ମିଂ କରିବା। ତେଣୁ ICC, Indian Chamber of Commerce, ଆମେ ଏ ପ୍ରୋଗ୍ରାମଟାକୁ, ସମିଟଟାକୁ କନଭେନ୍ କରିଛୁ। ଆଣ୍ଡ ଓଡ଼ିଶାରୁ ଆଣ୍ଡ ଓଡ଼ିଶା ବାହାରୁ ବହୁତ ଏକ୍ସପର୍ଟ, HR expert ମାନେ ଆସିଛନ୍ତି। ଆମେ ଆଜି ତାକୁ ତର୍ଜମା କରିବୁ ଆଉ ଯାହା ତାର ଗୋଟେ ଡେରିଭେସନ୍ ବାହାରିବ, ଆକ୍ସନ୍ ପଏଣ୍ଟ ବାହାରିବ, ଆମେ ସେ ଆକ୍ସନ୍ ପଏଣ୍ଟଟାକୁ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ବି ସେୟାର କରିବୁ। ଥିମ୍ ହେଲା "Unlocking human potential for achieving a trillion dollar economy, which is the dream of Government of Odisha."
Self help ଗ୍ରୁପ୍ରେ ଯେଉଁ 70 ଲକ୍ଷ ମହିଳା ଅଛନ୍ତି, ତାଙ୍କରି ଅର୍ଥନୀତି, ତାଙ୍କରି ସାମାଜିକ ସୁରକ୍ଷା ଯେଉଁ ପ୍ରୟାସ, ସେଇଟା ସଫଳ କରିବା ଓଡ଼ିଶାର ସ୍ୱପ୍ନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ, ଟ୍ରିଲିୟନ ଡଲାରର ସ୍ୱପ୍ନ। ଓଡ଼ିଶାର ଜନସାଧାରଣଙ୍କର ଯେଉଁ ସେଭିଂ କରିବାର କଲଚର ଅଛି, ଆମେ ଅତ୍ୟନ୍ତ ବ୍ୟୟ କରୁନାହୁଁ। ଆମେ ପ୍ରାୟ ସମସ୍ତେ କିଛିଟା ବଚତ କରିକି ରଖିଥାଉ। ପୁରା ଦେଶରେ ମାନ୍ଦାବସ୍ଥା ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ତଥାପି ଓଡ଼ିଶା ଆଜି ତାର ଷ୍ଟେଟ୍ ଜିଡିପିକୁ ଆଗେଇ ନେଇଛି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ। ଏମ୍ଏସ୍ଏମ୍ଇ ସେକ୍ଟରକୁ ବହୁତ ଗୁରୁତ୍ୱ ଦିଆଯାଇଛି ସରକାରରେ, ସେଥିପାଇଁ ଧନ୍ୟବାଦ ଦେବି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ।
ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନୂଆ ଗଡ଼ିଆସାହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତିନି ଜଣ ଡାକ୍ତର ଥାଇ ବି ଜଣେ ଡାକ୍ତରରେ ଚାଲିଛି ଡାକ୍ତରଖାନା। ରାଜ୍ୟର ଜନସାଧାରଣଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ନିମନ୍ତେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ସ୍ୱାସ୍ଥ୍ୟ ସେବାରେ ନିୟୋଜିତ କିଛି କର୍ମଚାରୀ ବା ଡାକ୍ତରଙ୍କ ଖାମଖିଆଲ ମନୋଭାବ ଯୋଗୁଁ ସ୍ୱାସ୍ଥ୍ୟ ସେବା ନିମ୍ନ ସ୍ତରକୁ ଗତି କରୁଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଅନ୍ତର୍ଗତ ନୂଆ ଗଡ଼ିଆସାହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଏହାରି ଉପରେ ପାଞ୍ଚଟି ପଞ୍ଚାୟତର ଅଧିବାସୀ ନିର୍ଭର କରି ଚଳନ୍ତି। ଜଣେ ଆୟୁର୍ବେଦିକ ଓ ଦୁଇ ଜଣ ଏଲୋପାଥିକ ଡାକ୍ତର ନିଯୁକ୍ତି ହୋଇଛନ୍ତି। କିନ୍ତୁ ଜଣେ ମାତ୍ର ଆୟୁର୍ବେଦିକ ଡାକ୍ତରଙ୍କ ଦ୍ୱାରା 24 ଘଣ୍ଟା ଚାଲିଛି ଏହି ଡାକ୍ତରଖାନା।
ଏ ଘଟଣା ସମ୍ପର୍କରେ ସିଡିଏମ୍ଓଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଦେହ ହେଉଛି, ଜ୍ୱର ହେଉଛି, ଦେଖିବାକୁ ଆସିଥିଲୁ। ଜଣେ ଡକ୍ଟର ଅଛନ୍ତି, ଆଉ କେହି ନାହାନ୍ତି। ଆମେ ସକାଳୁ ଆସିକି ବସିଛୁ ଆଉ ଆୟୁର୍ବେଦିକରେ।
ଆଚ୍ଛା, ଆଉ ଅନ୍ୟ ଡକ୍ଟର ମାନେ?
ଆଉ କାହିଁ କେହି ନାହାନ୍ତି ତ, ଆଉ କ'ଣ କରିବୁ ଆମେ? ବସିଛୁ ଆସିକି ଆଉ କ'ଣ।
ଡକ୍ଟର ତ ସାର୍ ଜଣେ ଅଛନ୍ତି, କାଳୁ ସାର୍ ବୋଲି।
କାଳି ସାର୍।
ଆଉ ତ କାହିଁ କେଉଁ ସାର୍ଙ୍କୁ ଦେଖୁନୁ ଆମେ। ଆଉ ଜଣେ ସାର୍ କିଏ ଆଉ ଜଣେ ଦିନେ ଥିଲେ, ସେ କହୁଛନ୍ତି ତମେ କାହାକୁ କମ୍ପ୍ଲେନ୍ କରୁନ, କିଛି ଆମର ଫରକ ପଡ଼ିବନି। କ'ଣ ସେ ଡକ୍ଟରଙ୍କ ନାଁ ତ ମୁଁ ଜାଣିନି। ସେ ମୁଁ ଦିନେ ଆସିଥିଲି, ସେଇଆ କହିଲେ। ଲୋକଙ୍କୁ ବି ମିସବ୍ୟବହାର କରୁଛନ୍ତି ସେ। ଭାଇ କାଳୁ ସାର୍ ଅଛନ୍ତି ବୋଲି ମେଡ଼ିକାଲ ଚାଲିଛି, ନହେଲେ ମେଡ଼ିକାଲ ବି ଚାଲନ୍ତାନି ଏଠି।
ଏବେ କ'ଣ ଦେଖେଇଲେ ଡାକ୍ତରଙ୍କୁ?
କ'ଣ ବର୍ତ୍ତମାନ ତ ଆମେ 8ଟା 7:30 ବେଳେ ଆସିକି ପହଞ୍ଚିଲୁଣୁ। ଏତେ ସମୟ ଜଣେ ଡକ୍ଟର, ଆୟୁର୍ବେଦିକ ଡକ୍ଟର, ସେ ଜଣେ ଲୋକ ଡକ୍ଟର ଦେଖା କରୁଛନ୍ତି। ଏତେ ଗୁଡ଼େ ଲୋକ ଅଛନ୍ତି, ଆଉ 2-3 ଜଣ ଡକ୍ଟର ବିଲକୁଲ ନାହାନ୍ତି। ସେ ଏଇଭଳିଆ ସମସ୍ୟା ଆଜି ବୋଲି ନୁହଁ, ପ୍ରାୟ ଘରେ ଆଗରୁ ଲାଗି ରହିଛି ସଦାବେଳେ। ଯିଏ ଆସିଲେ ଏମିତି ଗହଳି ହେଉଛନ୍ତି, କିନ୍ତୁ ଲୋକ ବହୁତ ହେଲେ ଡକ୍ଟର ଗୋଟିଏ ଜଣେ, ସେଇ ଷଡ଼ଙ୍ଗୀ ବାବୁ ଯେଉଁ ଅଛନ୍ତି, ସେଇ କେବଳ ଦେଖୁଛନ୍ତି ଆମେ ଦେଖିବାରେ। ଅନ୍ୟ ଡକ୍ଟରଙ୍କୁ ଦେଖା ନାହିଁ। 4 ଜଣ ଡକ୍ଟର ଏଠି ଅଛନ୍ତି, କିନ୍ତୁ ଗୋଟିଏ ଲୋକ ସେ ଦେଖୁଛନ୍ତି, ଷଡ଼ଙ୍ଗୀ ବାବୁ। କ'ଣ କଲେ ଏଇ ସରକାରଙ୍କର ଏଇ ସବୁ ଯୋଜନା ଅଛି, ଏଡ଼େ ବଡ଼ ଡାକ୍ତରଖାନା ଖୋଲା ହେଇଛି, ଏଥିପାଇଁ କିଛି ପଦକ୍ଷେପ ନେଲେ ଭଲ ହେବ, ଲୋକମାନଙ୍କ ଆମର ଉନ୍ନତି ହେବେ। ବାହାର ଲୋକକୁ ପଳାଉଛନ୍ତି, ଅସୁବିଧାରେ ଲୋକ ଭୋଗୁଛନ୍ତି ଏଇଭଳିଆ ସମସ୍ୟା।
ବ୍ଲକ ଅନ୍ତର୍ଗତ ନୂଆଗଡ଼ିଆ ସାହି, ଇଏ ହେଉଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ 3 ଜଣ ଉର୍ଦ୍ଧ୍ୱ ଡକ୍ଟର ରହିଥିଲେ ମଧ୍ୟ ଏଠାରେ ଜଣିଏ ମାତ୍ର ଆୟୁର୍ବେଦିକ ଡକ୍ଟର ଯେ କାଳୀ ଷଡ଼ଙ୍ଗୀ ରୋଗୀ ସେବା କରୁଛନ୍ତି। ଦୀର୍ଘ 100ରୁ ଉର୍ଦ୍ଧ୍ୱ ରୋଗୀ ପ୍ରତ୍ୟେକ ଦିନ ଆସୁଥିବା ବେଳେ ଏଠାରେ ଜଣିଏ ଡକ୍ଟର ସ୍ୱାସ୍ଥ୍ୟ ସେବା ଚାଲିଛି। ଅନ୍ୟ ଡକ୍ଟରମାନେ ପୋଷ୍ଟିଂ ହୋଇଥିଲେ ମଧ୍ୟ ଏ ଡାକ୍ତରଖାନାରେ ତାଙ୍କର ଦେଖା ମିଳିନଥାଏ। ଏ ଘଟଣା ଦିଗରେ ରୋଗୀମାନେ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ ଏଥିପ୍ରତି କାହାର ଦୃଷ୍ଟି ପଡ଼ୁନାହିଁ। ଯଦି ଏହି ସ୍ୱାସ୍ଥ୍ୟକେନ୍ଦ୍ର ଦିଗରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଦୃଷ୍ଟି ଦିଆନଯାଏ, ତାହେଲେ ଆଗାମୀ ଦିନରେ ସ୍ୱାସ୍ଥ୍ୟ ସେବା ଭୁଶୁଡ଼ି ପଡ଼ିବ।
ନୟାଗଡ଼ରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା ରେଙ୍ଗାଳି ବାମପାର୍ଶ୍ୱ କେନାଲର ସିଆରିମାଳିଆ ନିକଟରେ ଏକ ଦନ୍ତା ହାତୀ ପାଣିରେ ଭାସି ଯାଉଥିବାର ଦେଖିବାକୁ ମିଳିଥିଲା। ଆଜି ଏକ ହାତୀପଲ ପଥରଖମ୍ବ ଲଣ୍ଡାବିରି ପର୍ବତରୁ ସିଆରିମାଳିଆ ଜଙ୍ଗଲକୁ ଯାଉଥିବା ବେଳେ ଭୁଲବଶତଃ ହାତୀଟି କେନାଲ ପାଣି ଭିତରେ ଫସି ଯାଇଥିଲା। ଫଳରେ ଗୋଟାଏ ଘଣ୍ଟାର ଅପରେସନ ପରେ ହାତୀଟି କେନାଲ ଉପରକୁ ଉଠିଥିଲା, ଯାହା ପାଇଁ 53 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ କିଛି ସମୟ ପାଇଁ ବନ୍ଦ ହୋଇଥିଲା। ସନ୍ଥଗୁରୁ ରବିଦାସଙ୍କ 600 ବର୍ଷର ଭଙ୍ଗାଯାଇଥିବା ପ୍ରତିମୂର୍ତ୍ତିର ପୁନଃ ନିର୍ମାଣ ଓ ଭୀମ ଆର୍ମି ଚିଫ୍ ଚନ୍ଦ୍ରଶେଖର ଆଜାଦଙ୍କ ସହିତ 96 ଭୀମ ଆର୍ମିଙ୍କୁ ନିର୍ଦ୍ଦୋଷରେ ଖଲାସ ଦାବିରେ ସମ୍ବଲପୁର ଜିଲ୍ଲାରେ ଏକ ବିରାଟ ରାଲି ସହିତ ପ୍ରତିବାଦ ସଭା ହୋଇଥିଲା। ଏଥିରେ ସ୍ଥାନୀୟ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଅନିଲ କୁମାର ତାଣ୍ଡିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନିଜକୁ ପୋଲିସ ଅଧିକାରୀର ଭୟ ଦେଖାଇ ଜଣେ ବୃଦ୍ଧାଙ୍କଠାରୁ ଖୁବ୍ ଚତୁରତାର ସହିତ 2.5 ଭରିର ସୁନା ଚେନ୍ ଲୁଟି ନେଲେ। ଏହି ଘଟଣା ଘଟିଛି ଭଦ୍ରକର ଚରମ୍ପା ପଥରଆଡ଼ିଠାରେ। ସୂଚନା ଅନୁଯାୟୀ, ମହିଳା ଜଣଙ୍କ ଏକୁଟିଆ ଆସୁଥିବାର ଦେଖି ଦୁଇ ଜଣ ଯୁବକ ନିଜକୁ ପୋଲିସ ଅଧିକାରୀ କହିଥିଲେ। ଏମିତି ସୁନା ଚେନ୍ ପିନ୍ଧିଲେ ଲୁଟେରା ଲୁଟି ନେବେ ବୋଲି ଭୟଭୀତ କରିଥିଲେ ଏବଂ ବ୍ୟାଗରେ ରଖିବା ଆଳରେ ଲୁଟି ନେଇଥିଲେ। ଏନେଇ ମହିଳା ଜଣଙ୍କ ଥାନାରେ ଏତଲା ଦେଇଛନ୍ତି। ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ବାଟଗାଁ ପଞ୍ଚାୟତ ତାରିଣୀ ପଶିରେ ଛାତ ଉପରେ ଗଛ କାଟିଲା ବେଳେ ଅଘଟଣ। ଗଛର ଡାଳ ବାଜି ଜଣେ ଶ୍ରମିକ ମୃତ। ସେ ହେଲେ ବେଢ଼ାପାଳ ଗ୍ରାମର ଭୀମସେନ ବାରିକ। ସେ ଅନ୍ୟ ଜଣଙ୍କ ବାଡ଼ିରେ କାର୍ଯ୍ୟ କରୁଥିବା ସମୟରେ ଡାଳ ବାଜି ଗୁରୁତର ହୋଇପଡ଼ିଥିଲେ। ଗୁରୁତର ଅବସ୍ଥାରେ ଡାକ୍ତରଖାନାକୁ ନିଆଯାଇଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ପ୍ରକାଶ ପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନୂତନ ଭାବେ ଯୋଗ ଦେଇଥିବା ଏସ୍ପି ଶ୍ରୀ କେ.ଏସ୍. ସୁବ୍ରମଣି ରାଉରକେଲାର ବିଭିନ୍ନ ସମସ୍ୟାକୁ ନେଇ ଗଣମାଧ୍ୟମ ପ୍ରତିନିଧିମାନଙ୍କ ସହିତ ଆଲୋଚନା କରିଥିଲେ। ଟ୍ରାଫିକ୍ ସମସ୍ୟା, ବେଆଇନ ମଦ ବିକ୍ରି, ନାରୀ ସୁରକ୍ଷା ଏବଂ ବେଆଇନ ସ୍କ୍ରାପ୍ ଚାଲାଣ ବିଷୟରେ ପ୍ରତିନିଧିମାନେ ଏସ୍ପିଙ୍କୁ ଅବଗତ କରାଇଥିଲେ। ଏହି ସବୁ ସମସ୍ୟାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି ପ୍ରତିଶ୍ରୁତି ଦେଇଥିଲେ।
डिस्ट्रिक्ट पुलिस ଆମେ ସେ प्रायोरिटी ନେବୁ। ନେକ୍ସଟ जो भी crime, so serious crime, heinous crime, जो भी କ୍ରାଇମ୍କୁ ଡିଟେକ୍ସନ୍ କରିବା और କ୍ରାଇମ୍କୁ ପ୍ରିଭେନ୍ସନ୍ କରିବା, ସେ ସବୁ ଆମେ ଷ୍ଟେପ୍ ଅଲରେଡ଼ି ନେଇ ନେବାକୁ ଆରମ୍ଭ ହେଇଗଲା। ଇଏ ଲଗାତାର ଚାଲିବ। ନେକ୍ସଟ ଲ ଆଣ୍ଡ ଅର୍ଡ଼ର ଆମର ହାତରେ ରହିବ, ପୁରା ହ୍ୟାଣ୍ଡଲ କରିବାକୁ ହାତରେ ରହିବ, ବିୟଣ୍ଡ ଆମର କଣ୍ଟ୍ରୋଲ जो भी ଲ ଆଣ୍ଡ ଅର୍ଡ଼ର ଯିବ। ନେକ୍ସଟ ଅଛି ଇମ୍ପୋର୍ଟାଣ୍ଟ ସମସ୍ୟା ଆମର ରାଉରକେଲାରେ ଟ୍ରାଫିକ୍। ଟ୍ରାଫିକ୍ ଅଲରେଡ଼ି ଆମେ କାଲିଠୁ ମାନେ ଷ୍ଟାର୍ଟ କରିସାରିଲେଣି, ସେ ଧୀରେ ଧୀରେ ଚାଲିବ और ୱିଦିନ୍ ୱାନ୍ ୱିକ୍ରେ ଆପଣ ଦେଖିପାରିବୁ ଟ୍ରାଫିକ୍ରେ ଗୋଟେ ଭଲ ଗୋଟେ ଭଲ ଟ୍ରାଫିକ୍ ସିଷ୍ଟମ ରାଉରକେଲାରେ ଆପଣ ଦେଖିବେ।
ଷ୍ଟ୍ରିଟ୍ ରୋମିଓ ଆଉ ରେକଲେସ୍ ଡ୍ରାଇଭିଂ ଗୋଟେ ଅଛି।
ହଁ, ସେ ଟ୍ରାଫିକ୍ରେ ସବୁ ଉପରେ ଇଏ ଆସିବ, ରେକଲେସ୍ ଡ୍ରାଇଭିଂ और ସେ ୱିଦାଉଟ୍ ଲାଇସେନ୍ସରେ और ଦୁଇ ପାସ ବାସିକି ଯିବା और ମୋବାଇଲରେ କଥା ହେଇକି ଯିବା, ଏମାନଙ୍କର ଉପରେ ସବୁ ଉପରେ ଆକ୍ସନ୍ କରିବା। और ଆପଣ କହୁଛନ୍ତି ସେ ସ୍କ୍ରାପ୍ ବିଜନେସ୍ जो ବି ଇଲିଗାଲି ଚାଲିବ, ସେ ଆମର ରେଡ୍ ହେବ और ପକ୍କା ସେମାନଙ୍କର ଉପରେ
ଇଣ୍ଟରଷ୍ଟେଟ୍ କ୍ରାଇମ୍ ଏଠି ରାଉରକେଲାରେ ଗୋଟେ
ଏବେ ମୁଁ ଶୁଣିଛି ସେମିତି ବି जो ବି ଇଣ୍ଟରଷ୍ଟେଟ୍ और जो ବି କ୍ରିମିନାଲ ଆକ୍ଟିଭିଟି ମାନେ କ୍ରିମିନାଲ ଆକ୍ଟିଭିଟି, ସେମାନଙ୍କର ଉପରେ ଯେଉଁ ଆକ୍ସନ୍ କରିବାର ଅଛି ଆମର କଡ଼ା କଡ଼ା ଆକ୍ସନ୍।
ସୁନ୍ଦରଗଡ଼ରୁ ଉମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ବଣେଇ ITDA ସଭାଗୃହରେ ପ୍ରଧାନମନ୍ତ୍ରୀଙ୍କ ଫିଟ୍ ଇଣ୍ଡିଆ ଅଭିଯାନର ସିଧା ପ୍ରସାରଣ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବଣେଇ ଉପଜିଲ୍ଲାପାଳ ଓ ବିଡିଓ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫିଟ୍ ଇଣ୍ଡିଆ ଅଭିଯାନ ବିଷୟରେ ଛାତ୍ରଛାତ୍ରୀ ଓ ଲୋକମାନଙ୍କୁ ଅବଗତ କରାଇଥିଲେ। ନିଜ ସ୍ୱାସ୍ଥ୍ୟ ପ୍ରତି ସଜାଗ ରହି ଶରୀରକୁ ରୋଗମୁକ୍ତ କରି ନିଜେ ଫିଟ୍ ରହିଲେ ସାରା ଭାରତ ଫିଟ୍ ରହିବ ବୋଲି ଲୋକଙ୍କୁ ବୁଝାଇଥିଲେ। ବଣେଇରୁ ଉମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରର ନବନିର୍ବାଚିତ ବିଧାୟକ ଡକ୍ଟର CS ରାଜେନଙ୍କ ଅଧ୍ୟକ୍ଷତାରେ ରାଜଗାଙ୍ଗପୁର ପୌରପାଳିକାର ବିଭିନ୍ନ ସମସ୍ୟାକୁ ନେଇ ସ୍ଥାନୀୟ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଧାୟକଙ୍କ ସହିତ DMFର CEO ଏବଂ ବିଜୟ ନନ୍ଦଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଭିନ୍ନ ବିଭାଗର ସମସ୍ୟାକୁ ନେଇ ଆଲୋଚନା କରିଥିଲେ। ଡକ୍ଟର CS Rajen ସବୁ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେବେ ବୋଲି ସୂଚନା ଦେଇଛନ୍ତି।
ଡେଭଲପମେଣ୍ଟ ପାଇଁ ସମସ୍ତଙ୍କୁ ଡକା ହେଇଥିଲା। ଡେଭଲପମେଣ୍ଟ କହିଲେ ଆମେ ଦେଖନ୍ତୁ, ସରକାରୀ କାମ ଯଦି ଇନଭଲ୍ଭ ନ କରିବା, ସରକାରୀ ସଂସ୍ଥାକୁ ଇନଭଲ୍ଭ କରିବା ନାହିଁ, ଲୋକାଲ ପବ୍ଲିକକୁ ଇନଭଲ୍ଭ ନ କରିକି ଆଉ ମାନେ ଲୋକାଲ ଲୋକ ଯଦି ଇନଭଲ୍ଭ ନ ହେବେ, କେଉଁ ଜାଗାରେ ଡେଭଲପମେଣ୍ଟ ହେଇପାରିବ? ତ ସେଇଟା ଆଜି ଗୋଟେ ପ୍ରୟାସ ମାତ୍ର, ଏଇଟା ଆରମ୍ଭ ହେଇଛି। ଆଉ ମୁଁ ଚାହିଁବି ଏମିତି ଆମେ ମଝି ମଝିରେ ଆମେ ମିଟିଂ କରିବା। ଏଇଟା ଗୋଟେ ରିଭ୍ୟୁ ମିଟିଂ ଭଳିଆ ଥିଲା ଆଉ ଆଜି ବହୁତ ବଢ଼ିଆ ଲାଗିଲା। ସବୁ ଡିପାର୍ଟମେଣ୍ଟ ଯିଏ ଯିଏ ବି ଜନକାର୍ଯ୍ୟକାରୀ ଅଛନ୍ତି ଡିପାର୍ଟମେଣ୍ଟ, ସମସ୍ତଙ୍କୁ ଡକା ହେଇଥିଲା। ସମସ୍ତଙ୍କ ରେସ୍ପନ୍ସ ବହୁତ ଭଲ ଥିଲା, ଲୋକମାନେ ବି ଇନଭଲ୍ଭ ହେଲେ। ଆଉ ଆଗାମୀ ଦିନମାନଙ୍କରେ ରାଜଗାଙ୍ଗପୁର ସମସ୍ୟା ଅତି ଶୀଘ୍ର ଠିକ୍ ହେବ ବୋଲି ମୁଁ ଆଶା କରୁଛି।
ଉମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ନନ୍ଦହାଣ୍ଡି ବ୍ଲକ କାର୍ଯ୍ୟାଳୟ ପରିସରରେ ଆଜି ଭତ୍ତା ବଣ୍ଟନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସାଂସଦ ରମେଶ ଚନ୍ଦ୍ର ମାଝୀ, ବିଧାୟକ ସଦାଶିବ ପ୍ରଧାନୀ ଯୋଗଦେଇ ହିତାଧିକାରୀଙ୍କୁ ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଅବଗତ କରିବା ସହ ଭତ୍ତା ପ୍ରଦାନ କରିଥିଲେ। ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାଠାରେ ଆଜି ପୁଣି ଭାରରେ ବୁହା ହେଲେ ମହିଳା। ଆମ୍ବୁଲାନ୍ସ ନ ପାଇବାରୁ ବାଧ୍ୟ ହୋଇ ଡେଙ୍ଗୁଣୀ ଗ୍ରାମରୁ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପର୍ଯ୍ୟନ୍ତ ପ୍ରାୟ 15 କିଲୋମିଟର ଭାରରେ ବୋହି ଜଣେ ଡଙ୍ଗରିଆ ମହିଳା ରୋଗୀଙ୍କୁ ଆଣିଛନ୍ତି ତାଙ୍କ ସମ୍ପର୍କୀୟ। ମହିଳା ରୋଗୀ ଜଣକ କିଛି ଦିନ ହେଲା ରକ୍ତହୀନତାର ଶିକାର ହୋଇଥିବା ବେଳେ ଦୁଇଟି ଆମ୍ବୁଲାନ୍ସ ରୋଗୀ ସେବାରେ ବ୍ୟସ୍ତ ଥିବାରୁ ସେ ବୋହି ଆଣିଥାଇ ପାରନ୍ତି ବୋଲି ଡାକ୍ତର ମତ ପ୍ରକାଶ କରିଛନ୍ତି। ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ସାନଖେମୁଣ୍ଡି ଋଷିକୁଲ୍ୟା କେନାଲ ଅନ୍ତର୍ଗତ ଘୋଡ଼ାହାଡ଼ ନଦୀ ଓଭରବ୍ରିଜ କେନାଲ ଉସ୍ତା ଗ୍ରାମର ଗାଧୁଆ ତୁଠରେ ଜଣେ ବୃଦ୍ଧଙ୍କ ଶବ ମିଳିଛି। ସକାଳ 9ଟା ସମୟରେ ଲୋକମାନେ ଗାଧୋଉଥିବା ବେଳେ ତାଙ୍କ ଗୋଡ଼ରେ ଶବଟି ବାଜିଥିଲା। ଫଳରେ ଗାଁରେ ହୋ ହଲ୍ଲା ଦେଖାଦେଇଥିଲା। କିଛି ଯୁବକ ଦିଗପଣ୍ଡି ଅଗ୍ନିଶମ ବିଭାଗ ଓ ପାଟପୁର ଥାନାକୁ ସୂଚନା ଦେବା ପରେ ଦୀର୍ଘ ସମୟ ଖୋଜାଖୋଜି ପରେ ମଧ୍ୟ ଅଜଣା ଶବର ସନ୍ଧାନ ମିଳିନାହିଁ। ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗତକାଲି ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିନାୟକ ଆଚାର୍ଯ୍ୟଙ୍କ 101ତମ ଜନ୍ମଜୟନ୍ତୀ ପାଳନ ସହ ବିନାୟକ ଆଚାର୍ଯ୍ୟ ସ୍ମୃତି ବକ୍ତୃତାମାଳା ସମାରୋହ ଅନୁଷ୍ଠିତ ହୋଇଯାଇଛି। ଅଧ୍ୟକ୍ଷା ଶ୍ରୀମତୀ ପ୍ରମିଳା ଖାଡ଼ଙ୍ଗା ମହୋଦୟ ସହ ବ୍ରହ୍ମପୁରର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ ମୁଖ୍ୟ ଅତିଥି ରୂପେ ଯୋଗଦେଇ ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିଥିଲେ। ଏଥିସହିତ ବହୁ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ପାଇକ ଡାକୁଳୁଗୁଡ଼ା ଗ୍ରାମ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର 13 ଜଣ ହିତାଧିକାରୀଙ୍କ କାର୍ଯ୍ୟାଦେଶ ବିଷୟରେ ବୁଝାଇବା ଏବଂ କାର୍ଯ୍ୟାଦେଶ ସମୟ ମଧ୍ୟରେ ଘର କାମ ଶେଷ କରିବା ନିମନ୍ତେ ଶପଥ ଗ୍ରହଣ କରିବା ସହ ବିଷମକଟକ ବ୍ଲକ ତରଫରୁ ଭିଆରପି ଭିଲେଜ ରିସୋର୍ସ ପର୍ସନଙ୍କ ଦ୍ୱାରା ସାମାଜିକ ସମୀକ୍ଷା କରାଗଲା। ଏହି କାର୍ଯ୍ୟକ୍ରମରେ ସରପଞ୍ଚ ଓ ପଞ୍ଚାୟତର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଏଠି ଆମର 2019-20 ମସିହାର ଯେତିକି ଆମର ନୂଆରେ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା କାର୍ଯ୍ୟାଦେଶ ଦିଆଯାଇଛି, ସେମାନଙ୍କୁ ଆଜି ଡକାଯାଇ ସେମାନଙ୍କୁ ଶପଥ ପାଠ ଗ୍ରହଣ କାର୍ଯ୍ୟକ୍ରମ କରାଗଲା ଏବଂ ଆମର ମହାତ୍ମା ଗାନ୍ଧୀ ନିଶ୍ଚିତ ଗ୍ରାମ୍ୟ ଯୋଜନାର ଆମର ଆଜି ସାମାଜିକ ସମୀକ୍ଷା ବୈଠକ ଆୟୋଜନ କରାଯାଇଥିଲା। ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀ, ସରପଞ୍ଚ ଆଉ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଉପସ୍ଥିତ ଥିଲେ ଏବଂ ଭିଆରପି ଆଉ ଗ୍ରାମବାସୀ ଉପସ୍ଥିତ ଥିଲେ।
ଧନ୍ୟବାଦ।
ବିଷମକଟକରୁ ଧନୁର୍ଜୟ ରାଜୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଦୁଇ ନାବାଳିକା ଛାତ୍ରୀ ନିଖୋଜର ଆଜିକୁ ପ୍ରାୟ 20 ଦିନ ବିତି ଯାଇଥିଲେ ମଧ୍ୟ ପ୍ରଶାସନ କୌଣସି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଟି ଥାନା ପାତ୍ରପୁର ଗ୍ରାମରେ। ସୂଚନା ଅନୁଯାୟୀ, ଗତ 10 ତାରିଖ ଦିନ ଚିତ୍ର ହରିଜନଙ୍କ ଝିଅ ଯମୁନା ହରିଜନ ଓ ତ୍ରିଲୋଚନ ହରିଜନଙ୍କ ଝିଅ ଲକ୍ଷ୍ମୀ ହରିଜନ ରାତ୍ରିରେ ଖାଇସାରି ଶୋଇବା ପରେ ନିଖୋଜ ହୋଇଯାଇଥିଲେ। ଏନେଇ ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ତେନ୍ତୁଳିଖୁଟି ଥାନାରେ ଏତଲା ଦେଇଥିଲେ। ପୋଲିସ ପ୍ରଶାସନକୁ ଦୁଇ ଝିଅଙ୍କୁ ଫେରାଇ ଆଣିବାକୁ ପରିବାର ଲୋକେ ଦାବି କରିଛନ୍ତି। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଏକାମ୍ର ନିର୍ବାଚନ ମଣ୍ଡଳୀର ବିଜୟ ବିହାର ଓ ମାରୁତି ବିହାରରେ ବିଜେପି ଯୁବ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ବାବୁ ସିଂ ପହଞ୍ଚି ଜନସାଧାରଣଙ୍କ ବିଭିନ୍ନ ସମସ୍ୟା ବିଷୟରେ ପଚାରି ବୁଝିଥିଲେ ଏବଂ ଏହାର ନିରାକରଣ ପାଇଁ ଆଲୋଚନା କରିଥିଲେ। ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ସୁଲକ୍ଷଣା ଦେବୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଏନ୍ସିସି କ୍ୟାଡେଟମାନଙ୍କ ଦ୍ୱାରା ଏକ ସ୍ୱଚ୍ଛ ଭାରତ ଅଭିଯାନ ରାଲି କରାଯାଇଥିଲା। ଏଥିରେ ସ୍କୁଲର ଚେୟାରମ୍ୟାନ ପ୍ରତାପ ପଣ୍ଡା, ଏନ୍ସିସିର ଦ୍ୱିତୀୟ ଅଫିସର ମାନସୀବାଳା ମାହୁତଙ୍କ ସମେତ ଅନ୍ୟାନ୍ୟ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ ଏବଂ ବିଦ୍ୟାଳୟର ଛାତ୍ରୀମାନଙ୍କୁ ଆତ୍ମରକ୍ଷା କୌଶଳ ତାଲିମ ପ୍ରଦାନ କରାଯାଇଥିଲା। ଢେଙ୍କାନାଳରୁ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗତ ଶୁକ୍ରବାର ଦିନ ଶାରୀରିକ ଶିକ୍ଷା ଶିକ୍ଷକ, scout master, guide captain, junior Red Cross councillor ମାନଙ୍କ ମିଳିତ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ଜିଲ୍ଲା ଶିକ୍ଷାଧିକାରୀ ସୁଧାନନ୍ଦ ପରିଡ଼ା ସଭାପତିତ୍ୱ କରିବା ସହ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ସମେତ ବହୁ ବରିଷ୍ଠ ବ୍ୟକ୍ତି ଯୋଗ ଦେଇଥିଲେ। ଢେଙ୍କାନାଳରୁ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।